2025, 2025ରେ ମାନବ ଜାତି କ'ଣ ନ ଦେଖିଲା? ଆରସିବିର 18 ବର୍ଷର ଦୀର୍ଘ ଅପେକ୍ଷିତ ସ୍ୱପ୍ନ ସାକାର ହେଲା ଏବଂ ପର୍ତ୍ତୁଗାଲ ଦଳ ମଧ୍ୟ ବିଜୟର ଅମୃତ ପାନ କରିବାରେ ସକ୍ଷମ ହେଲେ। କିନ୍ତୁ ଏଠାରେ ସାଧାରଣ ବ୍ୟକ୍ତିଙ୍କୁ ମିଳିଲା କ'ଣ? ଆମ୍ଭ ଆଉ ତୁମ୍ଭମାନଙ୍କୁ ପ୍ରାପ୍ତ ହେଲା କ'ଣ? ମାନେ ୱାହ ଭାଇ, କ'ଣ ସାହିତ୍ୟିକ ସ୍କ୍ରିପ୍ଟ ଭାଇ! ପୁରା ଦଶମ ସରଳାର୍ଥ କଥା ମନେ ପଡ଼ିଗଲା। ମାନେ ପୁରା ଆମ୍ଭ ଆଉ ତୁମ୍ଭମାନଙ୍କୁ ପ୍ରାପ୍ତ କ'ଣ ହେଲା, ମାନେ ମାନିବାକୁ ପଡ଼ିବ। ତ back in to the script, ମାନେ ଆମ୍ଭଳି ସାଧାରଣ ଲୋକଙ୍କୁ ମିଳିଲା କ'ଣ? ନା ଆମ ପାଖରେ ପିନ୍ଧିବା ପାଇଁ ଗୋଟେ ଲୁଗା ଧଡ଼ି ଅଛି, ନା ରାତିରେ ପିନ୍ଧିକି ଶୋଇବା ପାଇଁ ଗୋଟେ
Control, control, Uday.
ତ ଆଜି ଆମେ କଥା ହେବା ସେଇ ସାଧାରଣ ବ୍ୟକ୍ତିଙ୍କ ବିଷୟରେ, ସେ ସାଧାରଣ ନାରୀଙ୍କ ବିଷୟରେ, ଯାହାଙ୍କ ଜୀବନ ପୁରା ସଂଘର୍ଷମୟ, ପୁରା ଷ୍ଟ୍ରଗଲମୟ। ଆଉ ସେ କେବଳ ଗୋଟେ ନାରୀ ନୁହେନ୍ତି, ସିଏ ହେଉଛନ୍ତି ନାରାୟଣୀ। ସାହିତ୍ୟ କହୁଛି ସଂଘର୍ଷର ଅନ୍ୟ ନାମ ହେଉଛି ପ୍ରତିସ୍ପର୍ଦ୍ଧା, କିନ୍ତୁ ସଂଘର୍ଷର ଅନ୍ୟ ନାମ କୃଷ୍ଣା ପ୍ରିୟଦର୍ଶିନୀ ଦିଦି କହିଲେ ବି କିଛି ଭୁଲ ହବନି। କ'ଣ ପାଇଁ ନା ଛାତ୍ରୀରୁ, ମାନେ ଷ୍ଟୁଡେଣ୍ଟରୁ ଡାଇରେକ୍ଟ ପାନ ଦୋକାନୀ।
କଣ ଆଜ୍ଞା, ଆପଣଙ୍କର ପତଳା ଚୂନ? ମୋ ବାପା କହୁଥିଲେ ଦଶମରେ ଫେଲ ହେଲେ ମତେ ଗୋଟେ ପାନ ଦୋକାନ ସହ ବାହାଘର କରିଦେବେ। ମୋ ବାପା କଣ ଜାଣିଛନ୍ତି ମୋ ନିଜର ଗୋଟେ ପାନ ଦୋକାନ ଅଛି?
ପୁଣି ପାନ ଦୋକାନରୁ ପୁରା ନବବିବାହିତା ଭାଉଜ, ଆଉ ସେ ଭାଉଜ ମାନେ ପୁରା ଝୁଣ୍ଟି ପଡୁଛନ୍ତି।
ଭାଉଜ, ଆସୁନା।
ହଁ।
ଭାଉଜ, କଣ ପଡିଗଲ କି?
ନାଇଁ, ଏ ସାୟା ଉପରେ ଟିକେ ଚଢିଗଲି।
ଦେଖିକି ଯିବ ନା।
ହଁ।
ଭାଉଜ, ଆସ, ଟିକେ ଫଟୋ ଉଠେଇଦବା।
ହଁ, ଆସ ଆସ।
ଆମ ନୂଆ ବୋଉ କେତେ ସୁନ୍ଦର।
ପୁଣି ସେ ଇନୋସେଣ୍ଟ ଭାଉଜରୁ ପୁରା ଆଗ୍ରେସିଭ ଗାଁ ମାଉସୀ।
ଟିବଲ ତୋର ନୁହଁ ଲୋ, ଟିବଲ ଆଉ ସମସ୍ତଙ୍କର। ସରକାର ଟିବଲ ଲଗେଇଛନ୍ତି, ଆମେ ସମସ୍ତେ ୟୁଜ କରିବୁ। ତୁ ଏମିତି କାଇଁ ହଉଛୁ ବା? କଣ ମୋ ଉପରେ ପାଣି ପଡୁଛି? କଣ ହଉଛ? ଟିବଲ କାଇଁ ଦଉଛ? ଟିବଲ ତମ ଘଇତା ନା କଣ? ଟିବଲ କାଇଁ ଦଉଛ?
ଯଦି ଏତେ ପାଟି କରୁଛନ୍ତି, ଘରେ ଯାଇକି ଟ୍ୟୁବଲ କରିଦଉନା।
ଟିବଲ ସରକାର, ଆମେ ସମସ୍ତେ ଏଠି କରିବୁ। ତମେ କାଇଁ ଏଠି ଆଇଛ?
ତମେ ଯାଅ, ଏତେ ପାଟି କରନା, ଘରେ ଯାଇ।
ତମେ ନା ଗୋଟେ ପାଲା ଚଲେଇଛ ସେତେବେଳୁ, ଗୋଟେ ପାଲା ଚଲେଇଛ ତମେ। ମୁଁ ପାଣି ନେବି, ତୋର କିଏ କଣ କରିବା ମୁଁ ଏଇଖିଣା ଦେଖିବି।
ପୁଣି ଆଗ୍ରେସିଭ ମାଉସୀରୁ ପୁରା କାମ୍ ଆଣ୍ଡ କମ୍ପୋଜଡ ଜେଜେମା।
ଗୋବିନ୍ଦ ଗୋବିନ୍ଦ ପଦୁ ଗଣୁଚି।
ଜେଜେମା, କଣ କରୁଛୁ?
ଛୁଇଁଦେଲା, ଛୁଇଁଦେଲା ସେ ଟୋକି। ମୁଁ ଗୋଟେ ପୁଣି ମାରା ହେଲି, ଯାଇ ପୁଣି ଆଉ ଥରେ ଗାଧେଇବି ପାଣି ହେଇ।
ଜେଜେମା ପରେ ଗେସ୍ what, ଜେଜେମା ପରେ ଡାଇରେକ୍ଟ ଭୂତ ଉପରେ 1920 ଲଣ୍ଡନ।
ଏଇ ମୁତୁଚୁ ଗୋଳିକିଆ ବାହାରେ ମୁତୁଛି।
ଏବେ ତମେ ଭାବୁଥିବ କି ଭାଇ, ଏଥିରେ ସଂଘର୍ଷ କ'ଣ? ଏଇଟା ତ ସବୁ ହଉଛନ୍ତି, ଭାଉଜରୁ ମାଉସୀ, ମାଉସୀରୁ ଜେଜେମା, ଜେଜେମାରୁ ଭୂତ, ତ ସବୁ ହଉଛନ୍ତି, ଏଥିରେ ସଂଘର୍ଷ କ'ଣ ହେଲା? ଆରେ ଭାଇ, କାମ୍ ଡାଉନ୍। ଏଇଗୁଡ଼ା ତମେ ଯାହା ସବୁ ଶୁଣିଲ, ଏଇଟା ସବୁ ଉପର କଥା, ମାନେ ଏକ୍ସଟର୍ନାଲ କଥା। ଇଣ୍ଟରନାଲ କଥା ଦେଖିଲେ, ମାନେ ଭିତରିଆ କଥା ସବୁ ଶୁଣିଲେ, ଦେଖିଲେ ତମେ ପୁରା ପାଗଳ ହେଇଯିବ, ପୁରା ବାଇଆ ହେଇଯିବ, ବୁଝିପାରୁଛ ତ? ଦେଖ, ଦିଦିଙ୍କର ଫାଷ୍ଟ ଗୋଟେ ଚା ଦୋକାନ ଥିଲା। ସେ ଚା ଦୋକାନ ଅଧିକ ପ୍ରଫିଟ୍ ଫଫିଟ୍ ହେଲାନି, ତ ଦିଦି ସେ ଚା ଦୋକାନକୁ କ୍ୱିଟ୍ କରିଦେଲେ, ହେଲା। ତାପରେ ଦିଦି ଏଣ୍ଟ୍ରି କଲେ ପାନ ବିଜନେସକୁ। ଆଉ ଦିଦିଙ୍କ ବ୍ୟବହାର ତ ତମେ ଦେଖୁଛ।
ଆଜ୍ଞା, ପାନ 10 ଟଙ୍କାର ଦେବେ। କେତେଟା ଦଉଛ କି?
ଆଉ 10 ଟଙ୍କା ତିନିଟା ଦଉଛୁ।
ଆଗ ଦୋକାନରେ ବା 5ଟା ଦଉଛନ୍ତି।
ଆଗ ଦୋକାନରେ 5ଟା ଦଉଛନ୍ତି। ଯାଅ, ଆଗକୁ ଖାଇଦବ।
ଦିଦି, ସେତେବେଳେ ଠିଆ ହେଲଣି, ଟିକେ ମିଠା ଟିକେ ମସଲା ଟିକେ ଦଉନ, ଟିକେ ଖାଇବା।
ମାନେ ପଇସା ଦେବେ ନା ଦେବେନି?
ମସଲା ଗୋଟେ ଖାଇବ, ପଇସା ଗୋଟେ ଦେବେ।
ଯା ଶୋଇପଡିବ ଘରେ ଯାଇକି, ନିଦ ଭାଙ୍ଗିନି, ପଳେଇ ଯାଇଛନ୍ତି ମିଠା ମସଲା ମାଗିବାକୁ।
ଦିଦି, ମତେ ଗୋଟେ ବାଦାମ ସେକ୍ ଟିକେ ବନେଇକି ଦିଅନ୍ତୁ, ମୁଁ ଟିକେ ଜିମ୍ ଯାଉଛି ତ।
କଣ ବନେଇକି ଦେବି? ତମ ବୋଉକୁ ଯାଇ କହିବ ବିଲକୁ ଯିବ ମା ପୁଅ, ବାଦାମ ଉପାଡ଼ିକି ଗ୍ରାଇଣ୍ଡର ପୁରେଇ ସେକ୍ କରି ପିଇଦବ। ବନେଇକି ଦେବି ନା ତତେ ମୁଁ ଦେବି।
ଦିଦି, ଜେଜେ କହିଲେ ଲାଇଟର ଟିକେ ଦିଅ, ମାରିକି ଆଣିକି ଦେଇଦେବେ।
ତ ଜେଜେ ସୁଦାମ ଦୋକାନ ବିଡି ନବ, ଲାଇଟର ଆସି ମୋ ଦୋକାନ ନବ ନା? ଜେଜେକୁ କହିବ ଧୂଆଁ ଛାଡିବ ଇଣ୍ଡୋନେସିଆରେ।
ତମେ ମତେ ଏମିତି କହିଲ, ରୁହ, ମୁଁ ଯାଇକି ମୋ ଜେଜେକୁ କହୁଛି।
ତ ଜେଜେ ମୋର ଦେବେ।
ମାନେ ଏଇ ବ୍ୟବହାର ଦେଖି କଷ୍ଟମର ତାଙ୍କୁ ଭରା ମାଇଲେ।
ଏମିତି କଣ ହେଲା ତୋର?
ଭରା ମାଇଲା ପରେ ଦିଦି କହିଲେ, ନାଇଁ, ଆଉ ଟିକେ ଚେଞ୍ଜ କରିବା ବିଜନେସ୍। ତାପରେ ଦିଦି ଆସିଲେ ଆଇସ୍କ୍ରିମ୍ ପାର୍ଲରକୁ। କିନ୍ତୁ ଯାହା କୁହ, ଯେତେ ବିଜନେସ୍ ଚେଞ୍ଜ କର, ବ୍ୟବହାରଟା କ'ଣ ବଦଳିବ କି?
ମେନୁ କାର୍ଡଟା ଟିକେ ଦେଲ।
ମେନୁ କାର୍ଡ କଣ ଆଜ୍ଞା? ଦେଖନ୍ତୁ, ଆମେ ମେନୁ କାର୍ଡ ଆମର ରହୁଛି, ଆମର ଏଠି ଆଇସ୍ ମାନେ ଚକୋବାର ଅଛି, ଭ୍ୟାନିଲା ଅଛି, ବଟରସ୍କଚ୍ ଅଛି, ଆମର ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି। ଆପଣ କୋଉଟା ନେବେ କହୁନାହାନ୍ତି? ନଉନାହାନ୍ତି ଏଇଟା।
ନା, ମୁଁ ଟିକେ 2 ଟଙ୍କିଆ ପେପ୍ସି ଗୋଟେ ନେଇଥାନ୍ତି। ଅଛି କି?
ପୁରା କର୍ଣ୍ଣମୂଳିଆ ପକେଇ ଏଠି ଚର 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 କରି ମୁତୁ ହେଲା। 2 ଟଙ୍କିଆ ପେପ୍ସି କଥା ହେଲା, ଲାଇନ ଗୋଟେ ବଡ ଫ୍ୟାମିଲି ପ୍ୟାକ୍ ନେଇକି ଯିବା। ବାହାରୁ।
ଏମିତି ଆଉ କଣ କଥାବାର୍ତ୍ତା ହଉଛନ୍ତି?
ନେଲ, ଏଇଟା ନେଲ, ଏଇଟା ନେଇଯାଅ।
ନଡ଼ିଆ ଆଉ ବିସ୍କୁଟ ପକେଇ ଆଇସ୍କ୍ରିମ ନାହିଁ?
ବାଡିଆ ଆଇସ୍କ୍ରିମ ଖାଉନ, ନଡ଼ିଆ ଆଇସ୍କ୍ରିମ ସେ ଇଏ କଣ ତମ ଗାଁ ଡମ୍ବୁରୁ ବାଲା ନଡ଼ିଆ ଆଇସ୍କ୍ରିମ, ଅମୁଲ କମ୍ପାନୀ। ଯା ଲୋ ମା, ଯା ତୁ ଯା।
ଆଜ୍ଞା, ଆଇସ୍କ୍ରିମ୍ ଅଛି?
ନାଇଁ, ଆଳୁ ଚପ ଅଛି। ଆଇସ୍କ୍ରିମ ଦୋକାନରେ ଆପଣ ଆଇସ୍କ୍ରିମ ଅଛି?
ଗୋଟେ ବ୍ୟବହାର ଠିକ ନାହିଁ, ଗୋଟେ ଆଇସ୍କ୍ରିମ୍ ଖାଇବା।
ତମେ ଯଦି କଷ୍ଟମରକୁ କହିବ ନାଇଁ ଆଇସ୍କ୍ରିମ୍ ନାହିଁ, ଆଳୁ ଚପ୍ ଖାଇବ କି, ତମେ ଯଦି କଷ୍ଟମରକୁ କହିବ କି ମାରିବି କର୍ଣ୍ଣମୂଳିଆ ଚରଚର ହେଇ ମୁତିବ ଭାଇ, ତାହେଲେ ଭାଇ କଷ୍ଟମର କ'ଣ କରିବ? କଷ୍ଟମର ହିଁ ବଜେଇବ ନା। ତାପରେ ଆମ ଦିଦି ପୁରା ମାଡ଼ ଖାଇ ପୁରା ହାଲିଆ ହେଇଗଲେ। ତମେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଏମିତି ମାରିବ? ଗୋଟେ ମାରି ଫାରି ମୁହଁ ଫଟେଇ ଦେଇଛ, ପୁରା ରକ୍ତାକ୍ତ କରିଦେଇଛ, ହେଲା। ତାପରେ ମାଡ଼ ଖାଇଲା ପରେ ଦିଦି ବି କହିଲେ, ନାଇଁ, ଆଉ ମୋ ଦ୍ୱାରା ବିଜନେସ୍ ନୁହଁ, ଏବେ ବେଡ଼ିଂ ପତ୍ର ବାନ୍ଧ, ସିଧା ଶାଶୁ ଘରକୁ କଟ।
ବୋଉ, ମୁଁ ଯିବିନି ବୋଉ, ଯିବି। ଆରେ ଯିଏ ଚାଲି ନାହିଁ ପିନ୍ଧା ଧାଡ଼ରେ ମୋ ବୋଉ। ବୋଉଲା ବୋଉ, ବୋଉ ଡବଲ ଡୋର ଫ୍ରିଜ ଦେଇଛୁ ଯୌତୁକରେ, ଯାହା ବାପାକୁ କହିଦେବି।
ବାହାଘର ପରେ ଦିଦି ଆମର ଭାବିଥିଲେ ଟିକେ ଖୁସି ରହିବେ, କିନ୍ତୁ କ'ଣ ହେଲା? ଯାହାକୁ 9 ବର୍ଷ 9 ମାସ 9 ଦିନ 9 ରାତି ପେଟରେ ଗର୍ଭବତୀ ରଖି ଜନ୍ମ ଦେଇଥିଲେ, ସେ ଏକାଥରେ ବିଷ ଦେଲା, ଏକାଥରେ ବିଷ। ମାନେ ଭାଇ ପୁରା ଧୋକା ଦେଇଦେଲା ଭାଇ, ନ ଜଣେଇକି ବାହା ହେଇଗଲା ଭାଇ।
ଇଏ କେତେ ଟଙ୍କା ନବ?
ବୋଉ, ମୋ ସ୍ତ୍ରୀ।
ମତେ ନ କହି ବାହା ହେଇଗଲୁ, କୁଆଡେ ଦୌଡ଼ିବି? ଛାଡ଼ ଛାଡ଼।
ପୁଣି ସେ ଯୋଉ ଅନ୍ନପୂର୍ଣ୍ଣା ବୋହୂ ପୁରା ନମ୍ବର ୱାନ୍।
ମା, ବାସନ କୁସନ ସବୁ ମାଜି ଦେଇଛି, ଲୁଗାପଟା ସବୁ ଧୋଇ ଦେଇଛି, ମାଛ ଥୁଆ ହେଇଥିଲା ଫ୍ରିଜରେ, କେମିତି ଭାଜିଥାନ୍ତେ ଟିକେ କହିଥାନ୍ତେ।
କାଇଁ, ତ ବୋଉ କଣ ତତେ ଶିଖେଇ? ମାଛକୁ ଦବ ପୋଡି, ଶୁଖୁଆକୁ କରିବ ଦର ପୋଡି। ଯାଉନୁ, ମାଛ ନାଞ୍ଜଟା ଟେକି ଦେଇ ଭାଜି ଦବୁ। କିଛି ଯଦି କାମ ଶିଖିଲୁ, କେମିତି ତୋ ବୋଉ ଆମ ଘରେ ଛାଡି ଦେଇଗଲା?
ମା, ଆପଣ ଭୁଲି ଯାଉଛନ୍ତି, ମୋ ବୋଉ ମତେ ଛାଡିକି ଯାଇନି, ଆପଣଙ୍କ ପୁଅ ମତେ ଟେକିକି ନେଇ ଆସିଥିଲେ।
ହଁ, ମୋ ପୁଅ ତ ତତେ ଟେକିକି ଆଣୁଥିଲା କୁଇଣ୍ଟାରେ 18 କିଲୋ।
ଆଉ ସେ ବୋହୂର ଫ୍ୟାସନ ପୁରା ଏ କ୍ଲାସ, ପୁରା ରଣବୀର ସିଂର ଫିମେଲ ଭର୍ସନ, ମାନେ ଡାଇରେକ୍ଟ ଶାଢୀ ତଳେ ଜିନ୍ସ।
ତୁ ଗୋଟେ ନୂଆ ବୋହୂ, ତତେ ଯଦି ସାୟା ମିଳୁ, ମୋ ପୁଅ ଜିନ୍ସ ଟାକୁ ପିନ୍ଧି କଣ ବୁଲୁଛୁ? ଟେକି ଦେ, ଟେକି ଦେ, ଟେକି ଦେ।
ଦେଖ, ମାଉସୀ ଯେମିତି କହୁଛନ୍ତି, ଯେମିତି ନିଜେ ପୁରା ଧୁଆ ତୁଳସୀ, କିନ୍ତୁ ମାଉସୀ ନିଜ ପିକ୍ ଟାଇମରେ ଶାଢୀ ତଳେ କାର୍ଗୋ ପ୍ୟାଣ୍ଟ, ଶାଢୀ ତଳେ ଜିନ୍ ପ୍ୟାଣ୍ଟ, କିନ୍ତୁ ସେମ୍ ଜିନିଷଟା ଯେତେବେଳେ ବୋହୂ କରୁଛି।
ତୁ ଗୋଟେ ନୂଆ ବୋହୂ, ତତେ ଯଦି ସାୟା ମିଳୁ, ମୋ ପୁଅ ଜିନ୍ସ ଟାକୁ ପିନ୍ଧି କଣ ବୁଲୁଛୁ? ଟେକି ଦେ, ଟେକି ଦେ, ଟେକି ଦେ।
वाह भाई वाह, हिपोक्रेसी की भी सीमा होती है।
हिपोक्रेसी की भी सीमा होती है।
କିନ୍ତୁ ଯାହା କୁହ, ଦିଦିଙ୍କ ଗ୍ରୁପ ଗୋଟେ ନଙ୍ଘା ଗ୍ରୁପ। କିଏ କେତେବେଳେ ହଳଦୀ ମାଖି ହେଇକି ରେଡି, କିଏ କେତେବେଳେ ଏଇ ଡାର୍ଲିଂ ଆସନି କି ଏତେ ଲେଟ୍ କରୁଛ, ପୁଣି କିଏ କେତେବେଳେ ପୁରା ସ୍କର୍ଟ ଟେକିକି ରେଡି। ଖାଲି ଲାଷ୍ଟକୁ ଗାଇସ୍ ଖାଲି ଗୋଟେ କଥା କହିବି, guys, please don't get offended. ମୁଁ ଏଇ ଭିଡ଼ିଓରେ କାହାକୁ ବି କିଛି ଖରାପ କହୁନି, ମୁଁ ଗୋଟେ ବହୁତ ଭଲ ବାଳକ। ଆଉ ଗୋଟେ କଥା ରହିଲା ଦିଦିଙ୍କ କଣ୍ଟେଣ୍ଟ। ଭାଇ, ଦିଦିଙ୍କ କଣ୍ଟେଣ୍ଟ ପୁରା ଏ କ୍ଲାସ୍, ମାନେ ରିଲେଟେବଲ, ପୁରା ଅଲଗା ପ୍ରକାର ରିଲେଟେବଲ। ତ ଦିଦି ସେମିତି କଣ୍ଟେଣ୍ଟ ବନାଅ, ନଙ୍ଘା ନଙ୍ଘା କଣ୍ଟେଣ୍ଟ ବନା, ଆମକୁ ବି କଣ୍ଟେଣ୍ଟ ଦିଅ, ଆମେ ବି ଟିକେ ଭ୍ୟୁଜ୍ ଛାପୁ, ବୁଝିପାରୁଛ ତ? ତ this it. If you like this video, give it a thumbs up and subscribe our channel. Do whatever you want to do, man. Don't trouble your ମାତା ପିତା। ଭାରତ ମାତା କି।
वाह, क्या लड़का है।